ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ ତମ ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହାକି ଅଛି ପାଣିପାଗକୁ ବୁଝିବା, ଏହାର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହି ରଖିବାକୁ ଚାହେଁ, ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖ, ଯାହାଦ୍ୱାରା ଏହିଭଳି ଆଗକୁ ଆସିବାକୁ ଥିବା ସମସ୍ତ ପାଠର ପ୍ରଶ୍ନ ଉତ୍ତର ତୁମେମାନେ ଜାଣିପାରିବ। ଚାଲ, ଆଜିର ଏହି ଭିଡ଼ିଓରେ ତୁମର ଦ୍ୱିତୀୟ ଅଧ୍ୟାୟ ପାଣିପାଗକୁ ବୁଝିବାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ, ଯାହାକି ତୁମର ପ୍ରଶ୍ନ ଉତ୍ତର ବିଭାଗଟି, ଏହାର ପ୍ରଥମ ପ୍ରଶ୍ନ ଅଛି ଦେଖ, ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକର ମଧ୍ୟରେ ସମ୍ପର୍କ ସ୍ଥାପନ କର। ଏଠାରେ ଦେଖ ଦୁଇଟି ସ୍ତମ୍ଭ ଅଛି, ହେଲା କ ସ୍ତମ୍ଭ କ ସ୍ତମ୍ଭ ଭଳିଆ। ପ୍ରଥମେ ଏଠାରେ ଦେଇଛି ବ୍ୟବହୃତ ଯନ୍ତ୍ର ଓ ତାହା ପାଗର ଉପାଦାନ ଏଠାରେ ଦିଆଯାଇଛି ଦେଖ। ସେହିଭଳି ପ୍ରଥମେ ଏହାକୁ ଆମେ ଯୋଡ଼ିବା। ପ୍ରଥମେ ଦେଇଛି ଦେଖ ହାଇଗ୍ରୋମିଟର। ହାଇଗ୍ରୋମିଟର ଯନ୍ତ୍ରଟି କ'ଣ ମାପିବା ପାଇଁ ବ୍ୟବହାର ହୋଇଥାଏ ରେ? ଯେପରି ହାଇଗ୍ରୋମିଟର କ'ଣରେ? ହାଇଗ୍ରୋମିଟର ତୁମର ଆର୍ଦ୍ରତା ମାପିବା ପାଇଁ ବ୍ୟବହାର ହୋଇଥାଏ। ତାହେଲେ ତୁମେ ହାଇଗ୍ରୋମିଟରକୁ ଆଣି ଏହି ଆର୍ଦ୍ରତା ସହିତ ଯୋଡ଼ିବ। ସେହିଭଳି ଆନିମୋମିଟର। ଆନିମୋମିଟର କେଉଁଥିରେ ବ୍ୟବହାର ହୋଇଥାଏ? ଆନିମୋମିଟର ତୁମର ପବନର ଦିଗ ଓ ବେଗ ମାପିବାରେ ସାହାଯ୍ୟ ହୋଇଥାଏ, ମାପିବାରେ ବ୍ୟବହାର ହୋଇଥାଏ। ସେହିଭଳି ବାରୋମିଟର ଦେଇଛି ଦେଖରେ। ବାରୋମିଟର କ'ଣ ହେଇଯିବ? ବାରୋମିଟର ତୁମର ବାୟୁମଣ୍ଡଳୀୟ ଚାପ, ହେଲା ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ ବାରୋମିଟର ବ୍ୟବହାର ହୋଇଥାଏ। ସେହିଭଳି ଥର୍ମୋମିଟର। ଥର୍ମୋମିଟର କେଉଁଥିପାଇଁ ବ୍ୟବହାର ହୋଇଥାଏ? ଏହା ତୁମେ ଜାଣିଥିବ। ଥର୍ମୋମିଟର ତୁମର ତାପମାତ୍ରା, ହେଲା ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ବ୍ୟବହାର ହୋଇଥାଏ। ସେଭଳି ରେନ୍ ଗଜ୍। ରେନ୍ ଗଜ୍ରେ ହିଁ ତୁମର ହେଇଯିବରେ ବର୍ଷଣ, ହେଲା ବା ବର୍ଷାକୁ ନାପିବା ପାଇଁ ରେନ୍ ଗଜ୍ର ବ୍ୟବହାର ହୋଇଥାଏ। ଏହିଭଳି ତୁମେ ଏହାକୁ ଯୋଡ଼ିବ। ସେଭଳି ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ 2 ନମ୍ବର ପ୍ରଶ୍ନଟି ପଚାରିଛି ଦେଖ, ଜ୍ୟୋତ୍ସ୍ନା ଜୁନ୍ ମାସରେ ବିଦ୍ୟାଳୟ ତରଫରୁ ମୁମ୍ବାଇ ପରିଭ୍ରମଣ ପାଇଁ କେଉଁ କେଉଁ ପୋଷାକ ନେବ ଚିନ୍ତା କରି କୁହ। ହେଲା, ସେ ମୁମ୍ବାଇ ଯିବ ଓ ଜୁନ୍ ମାସରେ ଯିବ, ତାହେଲେ ସେ କେଉଁ ପୋଷାକ ନେବ ତାହା ଆମକୁ ଲେଖିବାକୁ ପଡ଼ିବ। ସେ ପାଗର ପୂର୍ବାନୁମାନ ବିଷୟରେ ଅବଗତ ହେଲା, ଯେଉଁଥିରେ ସେଠିକାର ତାପମାତ୍ରା 29 ଡିଗ୍ରୀ ସେଲସିୟସ ଓ ଆର୍ଦ୍ରତା 84 ଡିଗ୍ରୀ ଅଛି ବୋଲି ଜାଣିଲା। ହେଲା, ତୁମେ ତାକୁ କି ପ୍ରକାର ପୋଷାକ ନେବାକୁ ପରାମର୍ଶ ଦେବ? ତାହେଲେ ଏହାର ଉତ୍ତରଟି ଲେଖିବ। ଉତ୍ତରଟି ତୁମେମାନେ ଏଇଭଳି ଲେଖିପାରିବ, 28 ଡିଗ୍ରୀ, ହେଲା ସେଠାରେ 28 ଡିଗ୍ରୀ ସେଲସିୟସ ତାପମାତ୍ରା ଓ 84% ଆର୍ଦ୍ରତା, ଅର୍ଥାତ୍ ଗରମ ଓ ଆର୍ଦ୍ର ପାଗ। ଏପରି ପାଗ ପାଇଁ ପରାମର୍ଶ ହେଲା କେଉଁ ବସ୍ତ୍ର ନେବରେ? ସୂତି ବସ୍ତ୍ର, ଯେପରିକି କମ୍ଫର୍ଟେବଲ ବା ଝାଲ ଶୋଷି ନେଉଥିବା ସୂତି ବସ୍ତ୍ର ନେଇପାରିବ। ସେଭଳି ହାଲୁକା ରଙ୍ଗ, ଯେପରିକି ଗାଢ଼ ରଙ୍ଗ ତାପ ଶୋଷି ନିଏ, ତେଣୁ ଧଳା ବା କ୍ରିମ୍ ବା ହାଲୁକା ନୀଳ ରଙ୍ଗର ବସ୍ତ୍ର ସେ ନେବା ଉପଯୁକ୍ତ। ସେଭଳି ଲୁଜ୍ ଫିଟିଂ, ଶରୀରରେ ବାୟୁ ଚଳାଚଳ ହୋଇପାରିବ। ହେଲା, ବେଶୀ ଟାଇଟ୍ ଫିଟିଂ ବସ୍ତ୍ର ନ ନେଇ ଲୁଜ୍ ଫିଟିଂ ବସ୍ତ୍ର ସେ ନେଇପାରିବ। ସେଭଳି ଛତା, ଟୋପି ଖରାରୁ ସୁରକ୍ଷା ପାଇବା ପାଇଁ ଓ ପାଣି ବୋତଲ ବି ସାହାଯ୍ୟରେ ନେଇପାରିବ। ଡିହାଇଡ୍ରେସନ୍ ରୋକିବା ପାଇଁ ସେ ନିଜ ସହିତ ପାଣି ବୋତଲ ମଧ୍ୟ ନେଇପାରିବ। ଏହିପରି ଜିନିଷ ଗୁଡ଼ିକ ସେ ନିଜ ସହିତ ମୁମ୍ବାଇକୁ ନେଇ ଯାଇପାରିବ। ଏବେ ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ନେକ୍ସଟ 3 ନମ୍ବର ପ୍ରଶ୍ନଟି ପଚାରିଛି ଦେଖ, କିଛି ପିଲା ମିଶି ଏକ ରେନ୍ ଗଜ୍, ଯାହାକି ବୃଷ୍ଟିମାପକ ଯନ୍ତ୍ର ତିଆରି କରିଛ ବୋଲି ଭାବ। ରେନ୍ ଗଜ୍ଟି କେଉଁଠି ସ୍ଥାପନ କରାଯିବ? ଦଳଗତ ଭାବେ ଆଲୋଚନା କର ଓ ସ୍ଥାନଟିକୁ ଚିହ୍ନଟ କର। ନିମ୍ନ ବିକଳ୍ପ ମଧ୍ୟରୁ ବାଛ। ଏଠାରେ କିଛିଟି ସ୍ଥାନ ଗୁଡ଼ିକର ନାମ ଦିଆଯାଇଛି ଦେଖ। ଏହି ସ୍ଥାନ ଗୁଡ଼ିକ ମଧ୍ୟରୁ ତୁମେ କେଉଁ ସ୍ଥାନରେ ସେହି ରେନ୍ ଗଜ୍ଟିକୁ ରଖିବ, ହେଲା ତାହା ଆମକୁ ଲେଖିବାକୁ ପଡ଼ିବ। ଏହାର ଉତ୍ତରଟି ଲେଖିବ, ସବୁଠାରୁ ଉପଯୁକ୍ତ ସ୍ଥାନ ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉଚ୍ଚ ସମପ୍ରାୟ ଭୂମି ହେବ। ଏହାର କାରଣଟି ଲେଖିବ, ବୃଷ୍ଟିପାତ ମାପିବା ପାଇଁ ଯନ୍ତ୍ରଟି ଖୋଲା ସ୍ଥାନରେ ରହିବା ଆବଶ୍ୟକ। ହେଲା, ସେଥିପାଇଁ ତୁମେ ଖୋଲା ପଡ଼ିଆରେ ରଖିବ, ଯେଉଁଠାରେ ବର୍ଷା ଜଳ ବାଧା ବିନା ସଂଗୃହୀତ ହୋଇପାରିବ। କୌଣସି ଗଛ କିମ୍ବା କୌଣସି ସ୍ଥାନ ସହିତ ତାହା ସ୍ପର୍ଶରେ ନ ହେବ, ଯେପରିକି ବର୍ଷା ଜଳ ସିଧାସଳଖ ସେଇ ରେନ୍ ଗଜରେ ହିଁ ପଡ଼ୁଥିବ। ସେହିଭଳି ଉଚ୍ଚ ସମପ୍ରାୟ ଭୂମି ଯୋଗୁଁ ଜଳ ହେବା ଜମା ହେବା କମ୍, ପବନରେ ଗଡ଼ିଯିବାର ସମ୍ଭାବନା ଅଧିକ କମ୍ ଥାଏ। ସେହିଭଳି ପରିବା ଉଦ୍ୟାନ ପ୍ରାଚୀର ନିକଟରେ ଗଛ ଅଟ୍ଟାଳିକା ଥିବାରୁ ବାଧା ସୃଷ୍ଟି ହେବ, ସେହିଭଳି ସ୍ଥାନରେ ରଖିହେବ ନାହିଁ। ସେହିଭଳି କୋଠାର ପାହାଚ ବା ବାରଣ୍ଡା ବା ଛାତ ଆବରଣ ଯୋଗୁଁ ବୃଷ୍ଟିପାତ ମାପ ରୋକିପାରିବ ନାହିଁ, ହେଲା, ବା ସଠିକ ଭାବରେ ତାର ପରିମାଣ ଜଣାପଡ଼ିବ ନାହିଁ। ସେଥିପାଇଁ ତୁମର ସଠିକ ଉତ୍ତରଟି ହେଇଯାଉଛି ଖୋଲା ପଡ଼ିଆରେ ଆମେ ସେଇ ରେନ୍ ଗଜକୁ ରଖିବା। ଏବେ ଦେଖିବା ତୁମର ନେକ୍ସଟ ପ୍ରଶ୍ନଟି। ନେକ୍ସଟ 4 ନମ୍ବର ପ୍ରଶ୍ନଟି ପଚାରିଛି ଦେଖ, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ପ୍ରଦାନ କରାଯାଇଛି। ତା 1/2/2024 ତାରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଜାମ୍ମୁ କାଶ୍ମୀର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ଏଠାରେ ଦେଖ, ବିଭିନ୍ନ ସ୍ଥାନ ଗୁଡ଼ିକର ସର୍ବାଧିକ ତାପମାତ୍ରା ହେଲା ଓ ସର୍ବନିମ୍ନ ତାପମାତ୍ରା ଏଠାରେ ଲେଖାଯାଇଛି। ଏହା ମଧ୍ୟରେ ପାର୍ଥକ୍ୟ କେତେ ରହୁଛି, ଯେପରିକି ତୁମେ ଲେଖିବ ଶ୍ରୀନଗରର ସର୍ବାଧିକ ତାପମାତ୍ରା କେତେରେ 8.9, ସେହିଭଳି ସର୍ବନିମ୍ନ ତାପମାତ୍ରା ହେଉଛି -0.7 ହେଲା। ଏହିଭଳି ତୁମେ ସମସ୍ତ ସ୍ଥାନର ବିବରଣୀ ଗୁଡ଼ିକ ଲେଖିପାରିବ ହେଲା। କେଉଁ ସମୟରେ କେତେ ବର୍ଷା ହେଉଛି ସେଠାରେ, ଆପେକ୍ଷିକ ଆର୍ଦ୍ରତା କେତେ ରହୁଛି, ସେସବୁ ବିଷୟରେ ତୁମେ ବିବରଣୀଟି ଲେଖିବ ସମସ୍ତ ସ୍ଥାନ ବିଷୟରେ। ସେବୁ ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ 5 ନମ୍ବର ମଧ୍ୟ ସେଇଭଳି ଗୋଟେ ପଚାରିଛି ଦେଖ, ନିମ୍ନରେ ଭାରତର ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ଏଠାରେ ଏକ ସାରଣୀ ଦେଇଛି। 1/5/2025 ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର ହେଲା। ଯେପରି ପ୍ରଥମେ ଦେଇଥିଲା ଜାମ୍ମୁ କାଶ୍ମୀର, ଏବେ ଦେଇଛି ଓଡ଼ିଶାର। ଦେଖିବା ଆମେ ଟେବୁଲଟି। ଏଠି ଦେଖ, ସାରଣୀଟି ପ୍ରଦାନ କରାଯାଇଛି। ଯେପରିକି ପ୍ରଥମେ ଦେଇଛି ଭୁବନେଶ୍ୱର। ଭୁବନେଶ୍ୱର ସର୍ବାଧିକ ତାପମାତ୍ରା କେତେରେ ଏଠାରେ ତୁମେ ଦେଖିପାରୁଥିବ ହେଲା, ସର୍ବାଧିକ ତାପମାତ୍ରା ହେଉଛି 37.7 ଡିଗ୍ରୀ। ସେହିଭଳି ସର୍ବନିମ୍ନ ତାପମାତ୍ରା ହେଉଛି 23.4 ଡିଗ୍ରୀ ହେଲା। ଏଠାରେ ବ୍ୟବଧାନ ମଧ୍ୟ ଏଠାରେ ଦେଖା ଦିଆଯାଇଛି ଦେଖ ହେଲା। ସେହିଭଳି ବୃଷ୍ଟିପାତର ପରିମାଣ ଓ ଆପେକ୍ଷିକ ଆର୍ଦ୍ରତା ଏସବୁ ବିଷୟରେ ତୁମେ ଲେଖିବ ହେଲା ସମସ୍ତ ସ୍ଥାନ ଗୁଡ଼ିକ ବିଷୟରେ। ଏହା ଥିଲା ତୁମର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ।